ରାମ୍ପ ସୋ ରେ ଭାଗ ନେଲେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଦିବ୍ୟାଙ୍ଗ ପିଲା। ରାଜ୍ୟରେ ପ୍ରଥମ ଥର ପାଇଁ ଦିବ୍ୟାଙ୍ଗଙ୍କୁ ନେଇ ଅନୁଷ୍ଠିତ ହୋଇଛି ଏହି ରାମ୍ପ ଶୋ। ନନ୍ଦନକାନନ ଛକସ୍ଥିତ ଏକ ମଣ୍ଡପରେ ଦିବ୍ୟାଙ୍ଗମାନଙ୍କୁ ନେଇ ଆୟୋଜିତ ହୋଇଥିଲା ଏ fashion show Time to Shine. ଏ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା ଯୋଗଦେଇ ସେମାନଙ୍କ ପ୍ରତିଭା ଦେଖାଇଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଅତିଥି ଭାବେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ଦିବ୍ୟାଙ୍ଗ ମଧ୍ୟ ସାଧାରଣ ଲୋକଙ୍କ ଭଳି ସବୁ କ୍ଷେତ୍ରରେ ଭାଗ ନେଇପାରିବେ। ରାଜ୍ୟରେ ଥିବା ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାର ବିକାଶ ସହ ଅନ୍ୟ ଉପରେ ନିର୍ଭର ନ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଥିଲେ ନିମନ୍ତ୍ରିତ ଅତିଥିମାନେ।
ଆମେ ସମସ୍ତେ ବିସ୍ମିତ ହେଇଗଲୁ ଯେ ଏତେ ବଢ଼ିଆ ଭାବେ ତାଙ୍କ ପାଖରେ ଯେଉଁ କହନ୍ତି ଗୋଟେ ଲୁକ୍କାୟିତ ହେଇକି ମଣିଷ ପାଖରେ ଥାଏ ଅନ୍ତର୍ନିହିତ ଗୁଣ, ତାଙ୍କ ପାଖରେ ମଧ୍ୟ ଭଗବାନ ଏ ଗୁଣ ଦେଇଛନ୍ତି। ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଆଜି ରାମ୍ପ ସୋରେ ଅତ୍ୟନ୍ତ ଅତ୍ୟନ୍ତ ସୁନ୍ଦରତା, ତାଙ୍କ ମନରେ ଗୋଟେ ଇଏ ଥାଏ ଯେ ଆମେ ଏମିତି ଗୋଟେ ଶୋରେ ଭାଗ ନେବୁ, ଏମିତି ଚାଲିବାକୁ ପଡ଼ିବ, ଏମିତି ଭଙ୍ଗୀ କରିବାକୁ ପଡ଼ିବ, ଏମିତି ଚାହିଁବାକୁ ପଡ଼ିବ, ଏମିତି ହସିବାକୁ ପଡ଼ିବ, ଛୁଆମାନଙ୍କର ମଧ୍ୟ ଦେଖୁଥିଲେ। ତେଣୁକରି ଦୁଇ ଜଣ ବାବୁ ଓ ଲୀନାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରି ଆମକୁ ସେଥିରେ ସାମିଲ କରିଥିବାରୁ ଆମେ ବହୁତ ବହୁତ ଅଭିନନ୍ଦନ, କୃତଜ୍ଞତା, ଧନ୍ୟବାଦ।
ଭଲ ଲାଗୁଛି, ଏଇଟା ଆମ ପାଇଁ ଗୋଟେ ଅପରଚ୍ୟୁନିଟି କି ଆମେ ଆମକୁ ନିଜକୁ ପ୍ରୁଭ୍ କରିପାରିବୁ। We are not disability, we are differently able. ଆମେ ଯେଉଁଟା କରିପାରିବୁ କିନ୍ତୁ ଡିଫରେଣ୍ଟଲି ଏବଲ୍ ପର୍ସନ୍।